ସନ୍ଧିଟା ତୁମର ପ୍ରାୟତଃ ଆମେ ଯେଉଁଟା ୟଣ ସନ୍ଧି ପଢ଼ୁଛେ ଲୌକିକ ସଂସ୍କୃତରେ, ସେଇଟା ହେଉଛି କ୍ଷୈପ୍ର ସନ୍ଧି। ତ ବହୁ ବଚନାନ୍ତ ଅଛି, କଣ୍ଡିସନ୍ସ ତାମାନେ ଏକାଧିକ ଅଛି, ଏକାଧିକ ମାନେ ତିନି ନିଶ୍ଚିତ ଭାବରେ ଅଛି, ସେଥିପାଇଁ ବହୁ ବଚନାନ୍ତ ପଦ ପ୍ରୟୋଗ ହେଇଛି, କ୍ଷୈପ୍ରାହା ବୋଲି କୁହାଯାଇଛି। କ'ଣ କୁହାହେଲା ଦେଖ ତ, ସମାନାକ୍ଷରମନ୍ତସ୍ଥାಂ ସ୍ୱାମ ଅକଣ୍ଠ୍ୟಂ ସ୍ୱରୋଦୟମ୍। ଉଦୟ ଶବ୍ଦ ପିଲାମାନେ ପରବର୍ଣ୍ଣ, ପରବର୍ଣ୍ଣକୁ ଏଠି ଉଦୟ ବୋଲି କୁହାଯାଇଛି। ସ୍ୱରୋଦୟମ୍, ସ୍ୱର ପରେ ରହିବ, ସ୍ୱରବର୍ଣ୍ଣ ପରେ ରହିବ, କ'ଣ ହେବ ନା ଅକଣ୍ଠ୍ୟಂ ସ୍ୱର, ଅକଣ୍ଠ୍ୟ ସ୍ୱର। ସେ କହୁଛନ୍ତି ଯେ ସ୍ୱରବର୍ଣ୍ଣ ଯଦି ପରେ ହେବ ଏବଂ ପୂର୍ବରେ କ'ଣ ହେଇଥିବ, ସମାନାକ୍ଷର ରହିବ। ସମାନାକ୍ଷର କହିଲେ କ'ଣ, କୋଉଗୁଡ଼ା କେଉଁ କେଉଁ ବର୍ଣ୍ଣ ସମାନାକ୍ଷର ପିଲାମାନେ? ସମାନାକ୍ଷର ବର୍ଣ୍ଣ କୁହ।
ଅ ଆ ରୁ ରୁ ହ୍ରସ୍ୱ ଦୀର୍ଘ ହ୍ରସ୍ୱ।
ଅ ଆ ରୁ।
ହଁ, ଅଷ୍ଟ ଅଷ୍ଟ ସମାନାକ୍ଷରାଣି ଆଦିତଃ।
ହ୍ରସ୍ୱ ଦୀର୍ଘ।
ତେଣୁ ଏଇ 8 ଗୋଟି ବର୍ଣ୍ଣ ହେଉଛନ୍ତି ସମାନାକ୍ଷର, କିନ୍ତୁ ସେଇଟା ଅକଣ୍ଠ୍ୟ ସମାନାକ୍ଷର ବୋଲି ସେ କହୁଛନ୍ତି। ଅକଣ୍ଠ୍ୟ ସମାନାକ୍ଷର କହିଲେ କେଉଁ ମାନେ ବାଦ ପଡ଼ିଯିବେ, କେଉଁ ବର୍ଣ୍ଣକୁ ଆମକୁ ବାଦ କରିଦେବାକୁ ପଡ଼ିବ? ଅକଣ୍ଠ୍ୟ ସମାନାକ୍ଷର ପୂର୍ବବର୍ଣ୍ଣ ହେବେ ବୋଲି ସେ କହୁଛନ୍ତି। ପରବର୍ଣ୍ଣ ଉଦୟ ନିଶ୍ଚିତ ଭାବରେ ସ୍ୱରବର୍ଣ୍ଣ ହେବ, କିନ୍ତୁ ସେମାନଙ୍କର ଅକଣ୍ଠ୍ୟ ସମାନାକ୍ଷର ସହିତ ଯେତେବେଳେ ସନ୍ଧି ହେବ, ଅକଣ୍ଠ୍ୟ ସମାନାକ୍ଷର ସ୍ଥାନରେ ଅନ୍ତସ୍ଥ ବର୍ଣ୍ଣ ହେଇଯିବ ବୋଲି ସେ କହୁଛନ୍ତି। ତେଣୁ କଣ୍ଠ୍ୟ ସମାନାକ୍ଷର କେଉଁ ଦୁଇଟା କୁହ ମୋତେ? କଣ୍ଠ୍ୟ ସମାନାକ୍ଷର କେଉଁ ଦୁଇଟା ଏ 8ଟା ଭିତରୁ?
ମ୍ୟାମ୍, ଅ ଆ।
ଅ ଆ।
ଶୋଭନମ। ଅ ଆକୁ ଛାଡ଼ିଦିଅ, ରୁ ରୁକୁ ବି ଛାଡ଼ିଦିଅ। ତ ଅ ଆ ରୁ ରୁକୁ ଛାଡ଼ିଦେଲେ ସେ କହୁଛନ୍ତି ଅକଣ୍ଠ୍ୟ ସମାନାକ୍ଷର ଇ ଇ ଉ ଉ ନିଜ ନିଜର ଅନ୍ତସ୍ଥ ବର୍ଣ୍ଣ। ତେଣୁ ଇର ଅନ୍ତସ୍ଥ ବର୍ଣ୍ଣ କ'ଣ? ଇର ଅନ୍ତସ୍ଥ ବର୍ଣ୍ଣ କ'ଣ ପିଲାମାନେ? ଇର ସେଟାକୁ ଆମେ କ'ଣ କହନ୍ତି? ଗୁଣ ବୋଲି କହିଥାନ୍ତି। ଗୁଣ ହେବ, ବୃଦ୍ଧି ହେବ, ଏଇଭଳିଆ ଆମେ କହିଥାନ୍ତି ନା। ତେଣୁ ଗୁଣ ଯଦି ହୁଏ ଇର, ତାହେଲେ ସେଟା କେଉଁ ବର୍ଣ୍ଣକୁ ପ୍ରାପ୍ତ ହେବ? ଆରେ ଜଣସନ୍ଧିକୁ ମନେ ପକାଅ, ଇ ସ୍ଥାନରେ କ'ଣ ହେଇଯିବ? ଇର
ଅନ୍ତସ୍ଥୟ। ଅନ୍ତସ୍ଥୟ।
କ'ଣ ଅଳ୍ପ ସ୍ୱର? କେଉଁ ବର୍ଣ୍ଣ ହବ ମୁଁ ପଚାରୁ?
ଅନ୍ତସ୍ଥୟ।
ଅନ୍ତସ୍ଥ ୟ, ୟ, ଶୋଭନମ।
ୟ।
ୟ।
ହଁ, ଅନ୍ତସ୍ଥ।
ଅନ୍ତସ୍ଥୟ।
ହଁ, ଅନ୍ତସ୍ଥ ୟ ହବ। ଏବଂ ଉକାର ସ୍ଥାନରେ କ'ଣ ହବ? ଉକାର ସ୍ଥାନରେ କ'ଣ ହବ?
ୱ।
ୱ ହେଇଯିବ। ଶୋଭନମ।
ୱ, ୱ।
ଶୋଭନମ। ତ ଏଇ ହେଉଛି ଏଇ ସୂତ୍ରର ଅର୍ଥ। ତେଣୁ ସମାନାକ୍ଷରମ ଅନ୍ତସ୍ଥାମ ସ୍ୱାମ ଅକଣ୍ଠ୍ୟମ, ତା ମାନେ ଏଠି ଏଇଭଳିଆ ତାକୁ ବୁଝିବ, ୟଦି ସ୍ୱରୋଦୟಂ ତର୍ହି ଅକଣ୍ଠ୍ୟଂ ଅମାନା ଅସମାନା ସରି ଅକଣ୍ଠ୍ୟଂ ସମାନାକ୍ଷରಂ ସ୍ୱାମ ଅନ୍ତସ୍ଥାମ ପ୍ରାପ୍ନୋତି ବା ଏଇ ପ୍ରକାରର ଅର୍ଥ ହେବ। ହେଲା, ଉଭଟ ଭାଷ୍ୟ ଦେଖିବା। ଉଭଟ ଭାଷ୍ୟ କ'ଣ କହୁଛନ୍ତି? ସମାନାକ୍ଷରମ ଉକ୍ତ ଲକ୍ଷଣମ, ସମାନାକ୍ଷରର ଲକ୍ଷଣ କୁହାଯାଇଛି। ସମାନାକ୍ଷରମ ଅଷ୍ଟୌ ସମାନାକ୍ଷରାଣି ଆଦିତଃ, ଏହା ତାର ସୂତ୍ର ଆଗରୁ କୁହାସରିଛି। ଅନ୍ତସ୍ଥାଙ୍ଗ ଆପଦ୍ୟତେ, ତ ସମାନାକ୍ଷର ବର୍ଣ୍ଣ ଅନ୍ତସ୍ଥ ବର୍ଣ୍ଣକୁ ପ୍ରାପ୍ତ ହେବେ। ସ୍ୱାଂ ସ୍ଥାନେନ, କାହା ବେଳେ, କେଉଁ ସ୍ଥାନରେ ନା ନିଜ ସ୍ଥାନରେ। ଅକଣ୍ଠ୍ୟମ କଣ୍ଠ୍ୟରହିତମ, ଅକାର ଆକାରାଭ୍ୟାମ ବିନା, ଯେତେବେଳେ ସେମାନେ ଅକାର ଆକାର ବିନା ରହିବେ। ସ୍ୱରୋଦୟମ, ଏବଂ ତାର ପରେ ସ୍ୱରବର୍ଣ୍ଣ ରହିବ, ସେତେବେଳେ ପରେ ସ୍ୱରବର୍ଣ୍ଣ ରହିବ ମାନେ ପରେ ଯେକୌଣସି ସ୍ୱରବର୍ଣ୍ଣ ରହିପାରେ, କିନ୍ତୁ ପୂର୍ବରୁ ନିଶ୍ଚିତ ଭାବରେ ଇ ଉ କିମ୍ବା ଉ ଉ ରହିବେ। ହେଲା, ହ୍ରସ୍ୱ ଇ କିମ୍ବା ଦୀର୍ଘ ଇ, ହ୍ରସ୍ୱ ଉ କିମ୍ବା ଦୀର୍ଘ ଉ ଏମାନେ ରହିବେ। ପରବର୍ତ୍ତୀ ସ୍ୱର ଯାହା ହେଇଥାଉ, ପ୍ରାୟତଃ ଏଠି ଅକାର ଆକାର ହିଁ ଅଛି। ତେଣୁ ସିଏ ସେଠି କହୁଛନ୍ତି ଏଇ ଜାଗାରେ ତ ଏଇ ଯେଉଁ ପୂର୍ବବର୍ତ୍ତୀ ଇକାର, ଯଦି ପୂର୍ବ ଇକାର ସ୍ଥାନରେ ୟକାର, ଇ ୟା ଦୁଇଟା ଯାକ ସ୍ଥାନରେ ୟକାର ଏବଂ ଉ ଉ ଉଭୟ ସ୍ଥାନ ଯାହା ବି ଥାଉ ତା ସ୍ଥାନରେ ଅନ୍ତସ୍ଥ ୱ ହେବ ବୋଲି ସେ କହୁଛନ୍ତି। ଉଦାହରଣ, ଅଭ୍ୟାର୍ଷେୟಂ ଯମଦଗ୍ନିବର୍ଣ୍ଣଃ। ହେଲା, ଅଭ୍ୟାର୍ଷେୟಂ ଯମଦଗ୍ନିବର୍ଣ୍ଣଃ। ୱାର୍ଡ଼ ଫାଇଲ୍ ଦେଖାଉଛି ତୁମକୁ, ତୁମେ କରିବ, ଦେଖିଲେ ଟିକେ ଅଧିକା ତୁମର କ'ଣ ହେବ ସେଇଟା ମନେ ରହିବ, ସେଥିପାଇଁ ମୁଁ ତାକୁ ଦେଖେଇବି। ଅଭ୍ୟାର୍ଷେୟಂ ଯମଦଗ୍ନିବର୍ଣ୍ଣଃ, ଏଠି ମୋତେ କୁହ, ଅଭ୍ୟାର୍ଷେୟಂ ଯମଦଗ୍ନିବର୍ଣ୍ଣଃ କେଉଁଠି ଖଇ ପ୍ରସନ୍ଧି ହେଇଥିବ ବୋଲି ତୁମେ ଭାବୁଛ? କେଉଁ ଜାଗାରେ ହେଇଛି? କେଉଁ ଜାଗାରେ ଅଛି ଖଇ ପ୍ରସନ୍ଧି କୁହ ପିଲାମାନେ।
କେଉଁ ଜାଗାରେ କ୍ଷୈପ୍ରସନ୍ଧି ହେଇଛି ଚିହ୍ନି ପାରୁଛ ନା ନାଇଁ?
ଅଭି ଆଉ ଆର୍ଷ।
ହଁ, ସେଇଟା କୁହ ଅଭ୍ୟାର୍ଷେୟମ ବୋଲି। ଅଭ୍ୟାର୍ଷେୟମ ଯମଦଗ୍ନି ବର୍ଣ୍ଣଃ। ମୁଁ ଟିକେ ଲେଟର ସାଇଜଟା ସୁନ୍ଦର କରିଦିଏ। ଲେଟର ସାଇଜଟା ମଙ୍ଗଳଟା ଏତେ ସୁନ୍ଦର ଆସେନି, ସାଂସ୍କ୍ରିଟ ଟେକ୍ସଟଟା ସୁନ୍ଦର ଆସେ, ସେଇଟା କେବଳ ମୁଁ ଚେଞ୍ଜ କରିଦେଉଛି, ତାପରେ ସେୟାର କରୁଛି। ଅଭ୍ୟାର୍ଷେୟମ ଯମଦଗ୍ନି ବର୍ଣ୍ଣଃ ମୁଁ ସେୟାର କରି ନିଆଯାଏ, ସେୟାର କଲେ ତୁମେ ଦେଖିବ। ଏବେ ହେଲା ତୁମ ପାଇଁ ଦେଖାଗଲା, ତୁମକୁ ଭିଜିବଲ୍ ହେଉଛି? ଦେଖିପାରୁଛ ପିଲାମାନେ ନା ଦେଖିପାରୁନ?
ଆଜ୍ଞା ମ୍ୟାମ୍, ଦେଖାଯାଉଛି।
ହଁ, ଦେଖାହେଉଛି। ତ ଏଇଟା ମନ୍ତ୍ର, ଋଗ୍ବେଦର ମନ୍ତ୍ର, ତାର ମନ୍ତ୍ର ସଂଖ୍ୟା ସେ ଦେଇଛନ୍ତି ନିଶ୍ଚିତ ଭାବରେ। ଋଗ୍ବେଦ ନବମ ମଣ୍ଡଳ 97 ନମ୍ବର ସୂକ୍ତର ଏଇଟା 51 ନମ୍ବର ମନ୍ତ୍ର, ତାମାନେ ଗୋଟେ ବଡ଼ ମନ୍ତ୍ରଟେ ଏଇଟା, ବଡ଼ ବଡ଼ ସୂକ୍ତଟେ ଏଇଟା। ଆଚ୍ଛା, ନବମ ମଣ୍ଡଳର ଅନ୍ୟ ନାଁ କ'ଣ? ନବମ ମଣ୍ଡଳରୁ ଆସିଛି ଏଇଟା। ନବମ ମଣ୍ଡଳକୁ ଆଉ କ'ଣ ମଣ୍ଡଳ ବୋଲି କୁହାଯାଏ? ନବମ ମଣ୍ଡଳର ଅନ୍ୟ ନାଁ କ'ଣ? ମୋ ଭଏସ୍ ଶୁଣାଯାଉଛି ତ ପିଲାମାନେ? ମୋ ଭଏସ୍ ଶୁଣାଯାଉଛି ନା ନାଇଁ?
ଆଜ୍ଞା ମ୍ୟାମ୍, ଶୁଣାଯାଉଛି।
ଆଜ୍ଞା ମ୍ୟାମ୍।
ଆଉ ଚୁପ୍ ହେଇ କାହିଁ ବସିଛ କାହିଁକି? ତମେ ରେସ୍ପଣ୍ଡ କରୁନ। ଯେତେ ଡେରି କରିବ ପାଠ ପଢ଼ା ସେ ଡେରି ହେବ। ନବମ ମଣ୍ଡଳକୁ କ'ଣ କହନ୍ତି ମୋତେ କୁହ। ହଁ କିରେ, ନବମ ମଣ୍ଡଳର ଅନ୍ୟ ନାଁ କ'ଣ? ନବମ ମଣ୍ଡଳର ମୁଖ୍ୟ ଦେବତା କିଏ? ହଁ, ଆରେ ନବମ ମଣ୍ଡଳର ମୁଖ୍ୟ ଦେବତା କିଏ? କ'ଣ ସମସ୍ତଙ୍କର ନେଟୱାର୍କ ଖରାପ ହେଇଛି? ନିର୍ମଳ, ନବମ ମଣ୍ଡଳର ଅନ୍ୟ ନାଁ କ'ଣ?
ଆଜ୍ଞା ମ୍ୟାମ୍।
ବସିଛ ଚୁପ୍ ହେଇ କ'ଣ? ମାନେ ସବୁ ପୂର୍ବ ବର୍ଷର ପାଠ ଏତେ କେତେ ଘଣ୍ଟା ପରେ ତମର ମନେ ପଡ଼ିଲା ପବମାନ ମଣ୍ଡଳ ବୋଲି?
ପବମାନ ମଣ୍ଡଳ।
ତୁମେ ଏତେ ଏତେ ସମୟ କାହିଁକି ନେଉଛ ମୁଁ ବୁଝିପାରୁନି। ଗୋଟେ କଥା ପଚାରିଲେ। ଅଭିଯୁକ୍ତ ଆର୍ଷେୟମ ଅକଣ୍ଠ୍ୟ ସମାନାକ୍ଷର କୋଉଟା ଏଥିରେ? ଏଇ ଜାଗାରେ ଅକଣ୍ଠ୍ୟ ସମାନାକ୍ଷର କୋଉଟା, କୋଉ ବର୍ଣ୍ଣଟା?
ଇ।
କୋଉଠି ଇ ଅଛି?
ଅଭିରେ।
ଅଭିରେ ଇ ଅଛି।
ହ୍ରସ୍ୱ ଇ।
ହଁ, ହ୍ରସ୍ୱ ଇ ଶୋଭନମ। ତାପରେ ଅଛି ସ୍ୱରବର୍ଣ୍ଣ, ଯେକୌଣସି ସ୍ୱରବର୍ଣ୍ଣ। ସେ କହିନାହାନ୍ତି କ'ଣ ସ୍ୱରୋଦୟମ, ଉଦୟ ମାନେ ପରବର୍ଣ୍ଣ, ପରବର୍ଣ୍ଣ ନିଶ୍ଚିତ ଭାବରେ ଆକାର ଅଛି। ତେଣୁ ଇ ଆଉ ଆ ଏଠି ମିଶିକି ଯେଉଁ ଭ୍ୟା ହେଲା ନା, ଆକାର ଥିବାରୁ ଭ୍ୟା, ଭ୍ୟା ଭରେ ଜିଅ ଫଳ ଆକାର ହେଲା। ତ ଏଇଟା ହେଉଛି କ୍ଷୈପ୍ରସନ୍ଧିର ଉଦାହରଣ ବୋଲି ସେ ଏଠି କହୁଛନ୍ତି। ବୁଝିହେଲା? ହେଲା, ଇ ଆଉ ଆ ଏଠି ମିଶିଛି, କିଛି କଷ୍ଟ ନାହିଁ। ତୁମେ ଜାଣିଛ ଏସବୁ କଥା, କିନ୍ତୁ ତୁମେ ଟିକେ ପ୍ରମ୍ପ୍ଟ ହୁଅ। ଏତେ ଡଲ୍ ହେଲେ କେମିତି ହେବ? ଗୋଟେ କଥା ପଚାରିଲେ ଘଣ୍ଟେ ପରେ ଉତ୍ତର ଦେବ ତ ମାନେ କ'ଣ ଯେଉଁ ଯୋଗ୍ୟତା ଆକାଂକ୍ଷା ଆସକ୍ତି ରହୁନି ହିଁ ବାକ୍ୟରେ କଥାବାର୍ତ୍ତାର। ହେଲା, ତେଣୁ ଏଇଟା ସାଙ୍ଗେ ସାଙ୍ଗେ କହିବ ନା, ଏତେ ସମୟ ନେଉଛ କାହିଁକି? ହଁ, ତ ଅଭି ଆ ଅଭ୍ୟାର୍ଷେୟମ, ତ ଏଇଠି କ୍ଷୈପ୍ରସନ୍ଧିର ଉଦାହରଣ ହେଇଛି। ସେମିତି ଓର ଏକ ଆଉ ଗୋଟେ ଉଦାହରଣ, ଉଦାହରଣ ନମ୍ବର କ, ଉଦାହରଣ ଖ ପାଖକୁ ଯିବା। ଖ ଉଦାହରଣ, ଅଧିନ୍ୱତ୍ର ସପ୍ତତିಂ ଚ ସପ୍ତ ଚ। ଅଧିନ୍ୱତ୍ର, ଅଧିନ୍ୱତ୍ର, ଅଧିନ୍ୱତ୍ର ଡବଲ ନ ହେଇଛି। ଅଧିନ୍ୱତ୍ର,
ମ୍ୟାମ୍, ଆଉଥରେ କୁହନ୍ତୁ, ଟିକେ ଶୁଣାଯାଉନି।
ଅଧିନ୍ୱତ୍ର ବହି ନାହିଁ କି? ଅଧିନ୍ୱତ୍ର ସପ୍ତତିಂ ଚ ସପ୍ତ ଚ। ମୋ ପାଟି ବୋଧେ ସଂସାରରେ ସବୁଠୁ ବଡ଼, ତମକୁ ମୋ ପାଟି ଶୁଣାଯାଉନି। ସପ୍ତତିಂ ଚ ସପ୍ତ ଚ। ଦେଖ, ଏଇଟା ଋଗ୍ବେଦର ଦଶମ ମଣ୍ଡଳର 93 ନମ୍ବର ସୂକ୍ତର 15 ନମ୍ବର ମନ୍ତ୍ର। ଦଶମ ମଣ୍ଡଳରେ ସମୁଦାୟ କେତେ ସୂକ୍ତ ଅଛି କିଏ କହିବ? ଦଶମ ମଣ୍ଡଳରେ ଥିବା ସୂକ୍ତମାନଙ୍କର ସଂଖ୍ୟା କେତେ?
2000 1017।
ଦଶମ ମଣ୍ଡଳ ଓନ୍ଲି, କେବଳ ଦଶମ ମଣ୍ଡଳରେ କେତେ ସୂକ୍ତ ଅଛି?
1028।
କେତେ?
1028।
କିଏ କହିଲା? କିଏ କହୁଛ? ତମ ନାଁ କୁହ ମତେ, ମୁଁ ଏପଟେ ଅଛି, ଏପଟେ ସ୍କ୍ରିନରେ ଲେଖୁଛି। କିଏ କହୁଛ?
ମ୍ୟାମ୍ ପ୍ରୀତି ପଲ୍ଲବୀ ସ୍ୱାଇଁ।
କୋଉ ବହିରେ ଲେଖା ହେଇଛି ଏ କଥା? କୋଉଠି ପଢ଼ିଲ ଏଇ କଥା? ଏଇ ତଥ୍ୟ ତ ସମ୍ପୂର୍ଣ୍ଣ ରୂପରେ ଭୁଲ। ଏଇ ତଥ୍ୟ କୋଉଠି ଲେଖା ହେଇଛି? ପାଠ ସହିତ ଜମା କାହାରି ଟଚ୍ ନାହିଁ। ତୁମେ କ'ଣ କରୁଛ ମୁଁ ବି ବୁଝିପାରୁନି। ଦଶମ ମଣ୍ଡଳର ତୁମେ ବାଙ୍ମୟ ବହିଟା, ବାଙ୍ମୟଟାକୁ କେତେ ଥର ମୁଁ ତୁମକୁ ଗୋଟେ ସର୍ଟକଟ୍ କରିକି ଗୋଟେ ଚାର୍ଟ ବନେଇକି ଦେଇଥିଲି କି ଏଇଟାକୁ ପ୍ରତିଦିନ ଅଭ୍ୟାସ କରିବ। ବୈଦିକ ବାଙ୍ମୟ ବିଷୟକ ଯେତେ ବ୍ରାହ୍ମଣ ସଂହିତା, ବ୍ରାହ୍ମଣ, ଆରଣ୍ୟକ, ଉପନିଷଦ, ସୂତ୍ର ସାହିତ୍ୟ, ବେଦର ସମୟ ସବୁ କଥା ତୁମକୁ ମୁଁ ଦେଇଥିଲି। ତୁମେ ତାକୁ କେତେ ଥର ପଢ଼ିଛ ଆଉ କେତେ ଜଣଙ୍କର ମନେ ଅଛି? ଦଶମ ମଣ୍ଡଳର ସୂକ୍ତମାନଙ୍କର ସଂଖ୍ୟା, ଦଶମ ମଣ୍ଡଳର ଶେଷ ସୂକ୍ତକୁ, ଶେଷ ସୂକ୍ତଟା କୋଉ ସୂକ୍ତ ଦଶମ ମଣ୍ଡଳରେ? ତମେ ପଢ଼ିଛ BA ଅନର୍ସରେ, ସମସ୍ତେ ଏ କଥା ପଢ଼ିଛ। ଦଶମ ମଣ୍ଡଳର ଶେଷ ସୂକ୍ତ କୋଉଟା? ଅନ୍ତିମ ସୂକ୍ତ। ସମାନ ମନ୍ତ୍ରଃ ସମିତିଃ ସମାନି ସମାନୋ ମନଃ ସହଚିତ୍ତମେଷାଂ ସମାନମନଂ ଅଭିମନ୍ତ୍ରୟେବଃ ସମାନେନ ବୋ ହବିଷା ଜୁହୋମି। ସଂଗଚ୍ଛଧ୍ୱଂ ସଂବଦଧ୍ୱಂ କୋଉ ସୂକ୍ତର ମନ୍ତ୍ର ଇଏ? ଏଇଟା କୋଉ ସୂକ୍ତର ମନ୍ତ୍ର?
ଶିବ ସଂକଳ୍ପ।
କିଏ କହିଲା ସେ ଶିବ ସଂକଳ୍ପ?
ଶିବ ସଂକଳ୍ପ।
ହଁ, ପୁଣି ଶିବ ସଂକଳ୍ପ ସୂକ୍ତରେ ଯଜ୍ଜାଗ୍ରତ ଦୂର ମୁଦେତି ଦୈବಂ ତଦୁସୁପ୍ତସ୍ୟ ତଥୈବେତି ଜ୍ୟୋତିରେଷାಂ ଜ୍ୟୋତିଷାಂ ଜ୍ୟୋତିରେଷାಂ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ, ସେଇଟା ପୁଣି କୋଉ ସୂକ୍ତ ହବ? ଏଇଟା ଯଦି ଶିବ ସଂକଳ୍ପ ହେଲା,
ଏଇଟା ସଂଜ୍ଞାନାମ।
ସଂଜ୍ଞାନ ସୂକ୍ତ।
ସଂଜ୍ଞାନ।
ହଁ, ସଂଜ୍ଞାନ ସୂକ୍ତମ। ଶିବ ସଂକଳ୍ପ ସୂକ୍ତ କୋଉ ବେଦର, କୋଉ ବେଦର ସୂକ୍ତ ସେଇଟା ଶିବ ସଂକଳ୍ପ ସୂକ୍ତ?
ଶୁକ୍ଳ ଯଜୁର୍ବେଦ।
ଶୁକ୍ଳ ଯଜୁର୍ବେଦ।
ଶୁକ୍ଳ ଯଜୁର୍ବେଦ।
ଶୁକ୍ଳ ଯଜୁର୍ବେଦ।
ଆଉ ସେଇଟା ହଁ, ଆଉ ଋଗ୍ବେଦର ମନ୍ତ୍ର ବୋଲି କହିଲେ ତାକୁ। ସେଇଟା ଶୁକ୍ଳ ଯଜୁର୍ବେଦ, ବାଜସନେୟୀ ସଂହିତା, ଶୁକ୍ଳ ଯଜୁର୍ବେଦ, ଯଜୁର୍ବେଦରେ ଉଭୟତ୍ର ଅଛି, କିନ୍ତୁ ଶୁକ୍ଳ ଯଜୁର୍ବେଦର ସେଇଟା କେତେତମ ଅଧ୍ୟାୟ ଶୁକ୍ଳ ଯଜୁର୍ବେଦର ଶିବ ସଂକଳ୍ପ ସୂକ୍ତ?
34ତମ ଅଧ୍ୟାୟ।
34 ଅଧ୍ୟାୟ। ଆଉ ଏଠି ଏଇଟା ହଁ, 34ତମ ଅଧ୍ୟାୟ।
34ତମ ଅଧ୍ୟାୟ।
ଆଉ ଏଇଠି ଯେଉଁ ଋଗ୍ବେଦର ମନ୍ତ୍ର ମୁଁ କହିଲି ତୁମେ ସଂଜ୍ଞାନ ସୂକ୍ତ, ସଂଗଚ୍ଛଧ୍ୱଂ ସଂବଦଧ୍ୱଂ ସଂବୋ ମନାଂସି ଜାନତାಂ ଦେବାଭାଗಂ ଯଥା ପୂର୍ବେ ସଂଜ୍ଞାନାନ ଉପାସତେ। ଏଇ ଯେଉଁ ମନ୍ତ୍ର ଆମେ ଦେଖୁଛେ, ଆମେ ସଂଜ୍ଞାନ ସୂକ୍ତ, ମୁଁ ପଚାରିବାର କାରଣ ମୁଁ ତୁମକୁ ଯାହା ପଚାରିଛି ସେ ପ୍ରଶ୍ନର ଉତ୍ତର ଆ ଭିତରେ ଅଛି, ସେଥିପାଇଁ ମୁଁ ପଚାରୁଛି। ତ ଏଇଟା ଋଗ୍ବେଦର କେଉଁ ମଣ୍ଡଳର କେତେତମ ସୂକ୍ତ? ସଂଜ୍ଞାନ ସୂକ୍ତ ଋଗ୍ବେଦର କେଉଁ ମଣ୍ଡଳର କେତେତମ ସୂକ୍ତ? ତମେ ଦଶମ ମଣ୍ଡଳ।
10।
ଦଶମ ମଣ୍ଡଳ।
10।
ହଁ,
ଦଶମ ମଣ୍ଡଳ। ସମାପ୍ତ।
191।
191। ଶୋଭନମ। ତୁମକୁ ହଁ, ଦଶମ ମଣ୍ଡଳର 191ତମ ସୂକ୍ତ।
191।
ଆ ପରେ ଆଉ କୌଣସି ସୂକ୍ତ ଋଗ୍ବେଦରେ ଅଛି କି? ସଂଜ୍ଞାନ ସୂକ୍ତ ପରେ ଋଗ୍ବେଦରେ ଆଉ କୌଣସି ସୂକ୍ତ ଅଛି କି? ଆରେ ଅଛି କି ନାହିଁ?
ସେଇଟା ଋଗ୍ବେଦର ଶେଷ ସୂକ୍ତ।
ହଁ, ତେଣୁ କେତେଟା ସୂକ୍ତ ସମୁଦାୟ ଋଗ୍ବେଦର ଦଶମ ମଣ୍ଡଳରେ ଅଛି?
ନାଇଁ।
ତେବେ ଋଗ୍ବେଦର ଦଶମ ମଣ୍ଡଳରେ କେତେଟା ସୂକ୍ତ ରହିଲା?
191ଟା ସୂକ୍ତ।
ହଁ, 191ଟା ସୂକ୍ତ। ତମକୁ ଏତିକି ତମ ଶୁଣ, ତୁମେ ଜାଣୁଛ କଥା, କିନ୍ତୁ ମୁଣ୍ଡଟାକୁ ଜମାରୁ ତମର ଖଟଉନ।
191।
ଏଇଟା ଯଦି ଅନ୍ତିମ ସୂକ୍ତ ହେଲା ଆଉ ଆର ନମ୍ବର ହେଉଛି 191, ଆଉ ଋଗ୍ବେଦର ଦଶମ ମଣ୍ଡଳରେ କେତେଟା ସୂକ୍ତ ଅଛି ପଚାରିଲେ ଚୁପ୍ ବସୁଛ। ହଁ, ସେଇଥିପାଇଁ ମୁଁ ପଚାରିଲି, ଏତେ କଥା ପଚାରିଲି ପାଠ ସାରି ଛାଡ଼ିକି। ଆଚ୍ଛା ଦେଖ, ଅଧିନ୍ୱତ୍ର ସପ୍ତତିಂ ଚ ସପ୍ତ ଚ, ଦଶମ ମଣ୍ଡଳର 93 ନମ୍ବର ସୂକ୍ତର 15 ନମ୍ବର ମନ୍ତ୍ର। ଆଚ୍ଛା, ଆକୁ ସନ୍ଧି ଭାଙ୍ଗ। ଏଠି କେମିତି ସନ୍ଧି ହେଇଛି ଦେଖ, ଆଉ କେଉଁଠି କ୍ଷୈପ୍ର ସନ୍ଧି ହେଇଛି ତାକୁ ମଧ୍ୟ ତମେ ଆବିଷ୍କାର କର। ଏଠି କେଉଁଠି କ୍ଷୈପ୍ର ସନ୍ଧି ହେଇଛି ଆଉ କ'ଣ କ'ଣ ହେଇଛି, ସନ୍ଧି ଭାଙ୍ଗ, ମୋତେ ଭାଙ୍ଗିକି କୁହ, ଡାକ ମୋତେ।
କ'ଣ ଲେଖିବି କୁହ, କୁହ।
ଅ।
ଅ ସେ କଥା ନାହିଁ, ପଦ ଭାଙ୍ଗ, ପଦ ଭାଙ୍ଗ।
ଅଧି। ଆଜ୍ଞା।
ଅଧି।
ଅଧି ଅନୁ।
ଅନୁ କାହିଁକି ହବ? ଅଧି ଦୀର୍ଘଇକାର ହେଇଛି, ତେଣୁ ଆଉ ଗୋଟେ ଇ ତ ନିଶ୍ଚିତ ଭାବରେ ଅଛି ଏଠି। ଦୀର୍ଘଇକାର ହେଇଛି ପରା, ଆଉ ଗୋଟେ ଇ ନ ରହିଲେ ଦୀର୍ଘ କେମିତି ହବ? ହୁଁ, କିରେ ରହିଗଲ, ଭାଙ୍ଗ ପଦ, ପଦ ଭାଙ୍ଗ, ପଦଚ୍ଛେଦ କର। ଗଲା, ଆମର ସେତିକି ଦରକାର, ବାକି କଥା ଆମର ଦରକାର ନାହିଁ। ଅଧିନ୍ୱତ୍ର, ଅଧିନ୍ୱତ୍ରରେ କ୍ଷୈପ୍ରସନ୍ଧି କେଉଁ ଜାଗାରେ ହେଇଛି ମୋତେ ସେଇଟା କେବଳ ମୋତେ କହିଦିଅ ଆଗେ, ମୁଁ ତାପରେ ଆଗକୁ ଯିବି। କେଉଁ ପର୍ଟିକୁଲାର ଜାଗାରେ ତୁମର କ୍ଷୟ?
ଅଧିରେ।
ହଁ ହଁ,
ଅଧିରେ।
ଅଧିରେ, ଅଧି ତ ହଁ, ନୁ ଅତ୍ରରେ ହେଇଛି।
ନୁ ଅତ୍ର।
ଅଧି ଏଠି ଯେ, ହଁ, ନୁ ଅତ୍ରରେ ହେଇଛି, କାରଣ ସେଠି ୱ ଆସିବ, ସେଇଠି କ୍ଷୈପ୍ରସନ୍ଧି।
ନୋ ଅତ୍ର।
ଆଉ ଅଧି ଯେଉଁ ଅଧି ଦୀର୍ଘଇକାର ହେଇଛି, ଏଠି କେଉଁ ସନ୍ଧି ମୋତେ କୁହ ତାହେଲେ। କହିସାରିଲଣି ଯଦି ମୋତେ ଏଇଟା ପୁରା କର। କେଉଁଟା ଏଠି କେଉଁ ସନ୍ଧି ହେଇଛି? ଏଠି ବି ସନ୍ଧି ହେଇଛି, କେଉଁ ସନ୍ଧି ହେଇଛି? ଆମେ ପଢ଼ି ସାରିଛେ। ଏଇ ଜାଗାରେ ଅଧି ଯୁକ୍ତ ଇଥରେ ଅଧି, ଅଧିତି ହେଲା। ତ ଏଠି କ'ଣ ସନ୍ଧି ହେଇଛି କିରେ? ପଢ଼ି ସାରିଲେଣି ପରା। ଦି ଇ ଇ ମିଶିଲେ କ'ଣ ହବ? ଦିଟା ହ୍ରସ୍ୱ ଇ ମିଶିଲେ କ'ଣ ସନ୍ଧି?
ଦୀର୍ଘ ଇ ହବ।
ଆଉ ସେଟା କୋଉ
ଦୀର୍ଘ ଇ ହବ।
ୟ।
ସନ୍ଧି? ଏଟା କୋଉ ସନ୍ଧି? ଏଟା କୋଉ ସନ୍ଧି? ଦିଟା ହ୍ରସ୍ୱ ସ୍ୱର ମିଶିଲେ ଗୋଟେ ଦୀର୍ଘ ସ୍ୱର ହେଉଛି, ପୁଣି ସମାନ ସ୍ଥାନର ହେଉଛି। ଇ ଇ ଦିଟା ଯାକ ସମାନ ସ୍ଥାନ।
ପ୍ରଶ୍ଳିଷ୍ଟ ସନ୍ଧି।
ହଁ, ଆଉ ଗୋଟେ କେତେ ସମୟ ନେଉଛ ଏତିକି କହିବା ପାଇଁ? ହଁ, ଏଇଟା ଦୀର୍ଘ ସନ୍ଧି ପରା, ଏଇଟା ଦୀର୍ଘ ସନ୍ଧି ଲୌକିକ ସଂସ୍କୃତର, ଆଉ ଏଇଟା ଆମେ ପଢ଼ି ସାରିଛେ ପ୍ରଶ୍ଳିଷ୍ଟ ସନ୍ଧି ବୋଲି। ଏତେ ସମୟ ନେବ ଏତିକି କଥା କହିବା ପାଇଁ? ଚାଲ, ନୁ ଅତ୍ର ନୁଅତ୍ର ଏଠି କେମିତି ହେଇଛି ମୋତେ କୁହ, କୁହ। କାହା ସହିତ କାହାର କୋଉ ବର୍ଣ୍ଣ ସହିତ କୋଉ ବର୍ଣ୍ଣର ସନ୍ଧି ହେଲା?
ଉ ଆଉ ଅ ମିଶିକି ୱ ହେଲା।
ଉ ବାସ୍, ଉ ଆଉ ଅ ମିଶିଲେ, ୱ ମିଶିକି ହେଲା, ମାନେ ତାର ଅନ୍ତସ୍ଥ ବର୍ଣ୍ଣ ହେଲା, ଉ କାରର ଅନ୍ତସ୍ଥ ବର୍ଣ୍ଣଟା ସେଠି ଆସିଲା। ଯେମିତି ସେଠି ଇ କାରର ଅନ୍ତସ୍ଥ ବର୍ଣ୍ଣ ଆସିଲା ୟ, ସେମିତି ଉ କାରର ଅନ୍ତସ୍ଥ ବର୍ଣ୍ଣ ଆସିଲା ଏଠି କ'ଣ ଆସିଲା? ୱ ହେଲା। ତ ଉର ହଁ ଅନ୍ତସ୍ଥ ବର୍ଣ୍ଣ ଆସିଲେ ୱ ହେଲା, ୱ ୱରେ ଅ ମିଶିଲା ୱତ୍ର।
ୱ।
ଏଠି ତ, ଏଠି ନ ଅଛି ନା ପରେ, ସେଥିପାଇଁ ତର ନ ହେଲା। ତ ଇନ୍ନ ଡବଲ ନରେ ଡବଲ ନ ଓ ଫଳା, ଡବଲ ନରେ ଓ ଫଳା ତ୍ର ହେଲା, ଆଉ କ'ଣ ହେଲା? ଏଇ ଦୁଇଟା ଡବଲ ନ, ଏଠି ୱ ଆସିବ, ଏଠି ୟ ଆସିଲା, ଏପଟେ ଓ ଆସିବ। ଏଇ ହେଉଛି ଆମର କ୍ଷୈପ୍ରସନ୍ଧି, କ୍ଷୈପ୍ରସନ୍ଧିର ଉଦାହରଣ। ବିଶେଷ କିଛି ନାହିଁ। ତମେମାନେ ଶୁଣ, ଟିକେ ଆକ୍ଟିଭ ହୁଅ, ସେମିତି ହେଲେ ହେବ ନାହିଁ। ଗୋଟେ ଜାଣୁଛ କଥା କିନ୍ତୁ ଘଣ୍ଟେ ପରେ ଉତ୍ତର ଦେଉଛ, ସେଇଟା ନୁହଁ। ଶୀଘ୍ର ସାଙ୍ଗେ ସାଙ୍ଗେ ଉତ୍ତର ଦେବ। ତାପରେ ସେ ପଚାରୁଛନ୍ତି, ଦେଖ ପିଲାମାନେ, ସେ କହୁଛନ୍ତି ଅକଣ୍ଠି, କିଛି ପ୍ରଶ୍ନ ଅଛି ଏଠି। ଅକଣ୍ଠ୍ୟ ଶବ୍ଦ ସୂତ୍ରରେ କାହିଁକି ଦିଆଗଲା? ଦିଆ ନ ଯାଇଥିଲେ କ'ଣ ହେଇଥାନ୍ତା? ଆମେ ନ ପଢ଼ିକି ତୁମେମାନେ ମୋତେ କୁହ। ଏଠି ଅକଣ୍ଠ୍ୟ ଶବ୍ଦ ସୂତ୍ରରେ ଆମର କୁହାଗଲା ଯେ ସମାନାକ୍ଷରମନ୍ତସ୍ଥାಂ ସ୍ୱାମ ଅକଣ୍ଠ୍ୟಂ ସ୍ୱରୋଦୟମ୍। ଅକଣ୍ଠ୍ୟସ୍ୱର ସ୍ୱରୋଦୟମ୍ ମାନେ ପରେ ଉଦୟରେ କଣ୍ଠ୍ୟସ୍ୱର ରହିବ, ମାନେ ଏପଟେ ପୂର୍ବବର୍ଣ୍ଣ, ସରି, ପରବର୍ଣ୍ଣ କଣ୍ଠ୍ୟ ରହିବ, କିନ୍ତୁ ପୂର୍ବବର୍ଣ୍ଣ କଦାପି କଣ୍ଠ୍ୟ ସମାନାକ୍ଷର ହେବ ନାହିଁ। ତେଣୁ ଏଠି ଯେଉଁ କୁହାଗଲା ରହିଥିଲେ ଯଦି ସମାନାକ୍ଷରରେ ଅକଣ୍ଠ୍ୟ, ଏଇ ସୂତ୍ରରେ ଯଦି ଅକଣ୍ଠ୍ୟ ଶବ୍ଦ ନ ରହିଥାନ୍ତା ତେବେ କ'ଣ ଅସୁବିଧା ହେଇଥାନ୍ତା କୁହ? ତୁମେ ତୁମର ବୁଦ୍ଧି ଖଟାଅ, ସବୁବେଳେ ନିଜେ ଭାବିବାକୁ ଚେଷ୍ଟା କର।
କଣ୍ଠବର୍ଣ୍ଣର କୌଣସି ଅନ୍ତସ୍ଥ ବର୍ଣ୍ଣ ନାହିଁ। କଣ୍ଠବର୍ଣ୍ଣର କୌଣସି ଅନ୍ତସ୍ଥ ବର୍ଣ୍ଣ ନାହିଁ।
ସେଠି ତ ଚାରିଟା ଅନ୍ତସ୍ଥ ବର୍ଣ୍ଣ ଅଛି, ତୁମର ତ ଏଠି ଅନ୍ତସ୍ଥ ବର୍ଣ୍ଣ ଅଛି ଚାରିଟା, ୟ ର ଳ ବ ନା, ତେଣୁ ତା ଭିତରୁ କିଛି ହେଇପାରିବନି। ହୁଁ, ଏଠି ପ୍ରକୃତ କଥା ହେଉଛି ଯଥାସଂଖ୍ୟ ନିବୃତ୍ତ୍ୟର୍ଥମ। ପ୍ରକୃତରେ ଦେଖ ପିଲାମାନେ, ଅ ସେଠି ହେଉଛି କଣ୍ଠ୍ୟ ସମାନାକ୍ଷର, ରୁ ରୁ କ'ଣ ସମାନାକ୍ଷର? ଏଇଟା ମୂର୍ଧା, ମୂର୍ଧନ୍ୟ ସମାନାକ୍ଷର, ଇ ଇ, ହଁ, ଇ ଇ ତାଲବ୍ୟ ସମାନାକ୍ଷର ଏବଂ ଉ ଉ ଓଷ୍ଠ୍ୟ ସମାନାକ୍ଷର ହେଲା।
ମୂର୍ଦ୍ଧା।
ତେଣୁ ଏଠି ବି ଚାରିଟା ଦେଖ, ଚାରିଟା ସ୍ଥାନ ଅଛି।
ସେପଟେ ର ଅନ୍ତସ୍ଥ ବର୍ଣ୍ଣ ମଧ୍ୟ ଚାରିଟା, ୟ ର ଳ ବ ହେଲା ସେଠି। ତେଣୁ କ୍ରମଶଃ ଏଠି ଯଥାସଂଖ୍ୟମ ଯେଉଁ କଥା କହିଛନ୍ତି, ଶବ୍ଦର ଅର୍ଥ ଯଥାକ୍ରମରେ ଏଇ ସମାନାକ୍ଷର ବର୍ଣ୍ଣମାନଙ୍କର ଯଥାକ୍ରମେ ଏଇ ଚାରିଟା ଯାକ ଅନ୍ତସ୍ଥ ବର୍ଣ୍ଣ ହେଇଯିବା କଥା। ଯଦି ତୁମେ ଅକଣ୍ଠ୍ୟ ଶବ୍ଦକୁ ଏଠି ଦିଆ ନଯାଇଥାନ୍ତା, କ'ଣ ଅସୁବିଧା ହେଇଥାନ୍ତା? ସେଇ କଥାକୁ ସେ ଏଠି କହୁଛନ୍ତି, ଯଥା ହେଇଥାନ୍ତା। ସେଥିପାଇଁ ଏଠି କହିଛନ୍ତି ଉବଟ ଅକଣ୍ଠ୍ୟ ଗ୍ରହଣମ ଯଥାସଂଖ୍ୟ ନିବୃତ୍ତ୍ୟର୍ଥମ। ଅକଣ୍ଠ୍ୟ ବୋଲି ଉଚ୍ଚାରଣ ସେ କରିନେଲେ, ନହେଲେ କ'ଣ ଅସୁବିଧା ହେଇଥାନ୍ତା ଜାଣିଛ? ୟ ତ ପ୍ରଥମେ ଅଛି, ସେଇଟା ଇ ପାଇଁ କେମିତି ଯାଇଥାନ୍ତା ମୋତେ କହିଲ? ଇ ପାଇଁକା ଆମେ ଇର ଅନ୍ତସ୍ଥ ଭାବରେ ବା ଇର ସମ୍ପ୍ରସାରଣ ବର୍ଣ୍ଣ ଭାବରେ ଆମେ ୟକୁ ନେଉଛେ, କିନ୍ତୁ ସେଟାକୁ ଯଦି ତୁମେ ଅକଣ୍ଠ୍ୟ ବର୍ଣ୍ଣକୁ ଅକାରକୁ ରଖିବ ଏବଂ ଋକାରକୁ ବି ରଖିବ, ତୁମକୁ ୟ ଇ ଜାଗାରେ କେମିତି ପ୍ରାପ୍ତ ହେବ? ସେଥିପାଇଁ ଯଥାସଂଖ୍ୟ ନିବୃତ୍ତି ଅର୍ଥ ମାତ୍ର ଅକଣ୍ଠ୍ୟ ଶବ୍ଦସ୍ୟ ପ୍ରୟୋଗଃ ହେଲା। ତାପରେ ଯଥାସଂଖ୍ୟಂ ହି ସମ୍ଭବତି ଚତସ୍ରଃ ଅନ୍ତସ୍ଥାଃ ଚତ୍ୱାରଶ୍ଚ ସ୍ୱରାଃ। ବୁଝିପାରୁଛ? ଚାରିଟା ଅନ୍ତସ୍ଥ ବର୍ଣ୍ଣ ଏବଂ ଚାରିଟା ସ୍ୱରବର୍ଣ୍ଣ ମଧ୍ୟ, ଚାରିଟା ସ୍ୱରବର୍ଣ୍ଣ। ଆମେ ତାର ଦୀର୍ଘବର୍ଣ୍ଣମାନଙ୍କୁ ବି ତତ୍ସ୍ଥାନୀୟ ସେଇ ସ୍ୱରବର୍ଣ୍ଣ ଭାବରେ ବୁଝିଥାନ୍ତି। ତେଣୁ ହର୍ଷ ଦୀର୍ଘ ସବର୍ଣ୍ଣୌ ଇତି ବଚନାତ୍। ତ ହର୍ଷ ଦୀର୍ଘ ମାନେ ସେ କହୁଛନ୍ତି ସବୁ ହର୍ଷ ଦୀର୍ଘ ସବର୍ଣ୍ଣ, ତେଣୁ ହର୍ଷ ଦୀର୍ଘମାନଙ୍କୁ ପୃଥକ ପୃଥକ କାଉଣ୍ଟ କରାଯାଏ ନାହିଁ ବା ଗଣନା କରାଯାଏ ନାହିଁ। ତେଣୁ ହର୍ଷ ଦୀର୍ଘ ସବର୍ଣ୍ଣ ଗୋଟେ ସମାନ ବର୍ଣ୍ଣ ବୋଲି ଆମେ ଚାରିଟା ବର୍ଣ୍ଣକୁ ସେଠି ଆମେ ନେବା, ଯଥା ଅ, ରୁ, ଇ ଏବଂ ଉ। ଏଇ ଚାରିଟା ଜାଗାରେ କ୍ରମଶଃ ୟ ର ଳ ବ ହେଇଯିବା କଥା, କିନ୍ତୁ ସେଇ କ୍ରମଟା ଯଥାର୍ଥ ନୁହେଁ। ତେଣୁ ସେଇ ଯଥାସଂଖ୍ୟମ ନିବୃତ୍ତ୍ୟର୍ଥମ ଏଇ ଯଥାକ୍ରମଟାକୁ ବଦଳାଇ ଦେବା ପାଇଁ ବା ନିବାରଣ କରିବା ପାଇଁ ଏଠି ଅକଣ୍ଠ୍ୟ ପଦଟା ଦିଆଗଲା ହେଲା। ଅକଣ୍ଠ୍ୟ କହିଲେ ଅ ଆକୁ ବାଦ ଦିଅ। ତେଣୁ ଅ ଆକୁ ଯଦି ବାଦ ଦେବ, ରୁ ରୁ ମଧ୍ୟ ଆସିବନି। ରୁ ରୁ ଆସିବନି ଏଇଥିପାଇଁ ଯେ ରୁ ରୁର ଏଇ ପ୍ରକାରର ଯେଉଁ ସନ୍ଧି ଭିତରେ କ୍ଷୟ ପ୍ରସନ୍ଧି ପର ସୂତ୍ର କହିବ ସମାନ ଅକ୍ଷରରେ, ଯଦି ବି ଲୌକିକ ସଂସ୍କୃତରେ ଏ ପ୍ରକାର ସନ୍ଧି ଅଛି, କିନ୍ତୁ ବୈଦିକ ସଂସ୍କୃତରେ ତାର ଉଦାହରଣ ଦିଆଯାଇ ନାହିଁ, ମନା କରିଛନ୍ତି ତା ପର ସୂତ୍ରରେ। ତେଣୁ ଇ ପାଖରୁ ଆରମ୍ଭ ହେବ, ବୁଝିହେଲା? ଇ ପାଖରୁ ଆରମ୍ଭ, କିନ୍ତୁ କ୍ରମ ନୁହେଁ। ୟ ପରେ ର ଅଛି, ର ତ ହେବନି ଉର, ହଁ, ୟ ର ଳ ବି ହେବନି, ଶେଷ ବର୍ଣ୍ଣଟା ୱ ଯାଇକି ହେଉଛି। ତେଣୁ ଏଇ କ୍ରମ ସହିତ ଏ କ୍ରମର କୌଣସି ସମ୍ପର୍କ ନାହିଁ। ସେ କହିବା କଥା ସମାନାକ୍ଷର ଯେଉଁ ଅଛି, ସମାନାକ୍ଷର ବର୍ଣ୍ଣମାନଙ୍କର ଯେଉଁ ଚାରିଟା ବର୍ଣ୍ଣ, ତାର ସେ ଚାରିଟା ବର୍ଣ୍ଣ ତାର ଦୀର୍ଘମାନଙ୍କୁ ମିଶାଇଲେ ଆଠଟା। ଆମେ ସମୁଦାୟ ଆଠଟା ସମାନାକ୍ଷର ବୋଲି ଜାଣିଛେ। ତେଣୁ ସମାନାକ୍ଷର ସହିତ ଅନ୍ତସ୍ଥମାନଙ୍କର ଯେଉଁ କ୍ରମରେ କୌଣସି ସମ୍ପର୍କ ନାହିଁ ବା ବର୍ଣ୍ଣଙ୍କର ସଂଖ୍ୟାରେ କୌଣସି ଯଥାର୍ଥତା ସମାନତା ନାହିଁ, ଏଇ କଥା ସେ କହିଲେ। ହେଲା, ବୁଝିହେଲା? ଲେଖିପାରିବ ନିଶ୍ଚିତ ଭାବରେ ୟାକୁ। ତାପର ସୂତ୍ରକୁ ଆସ। ନ ସମାନାକ୍ଷରେ ସ୍ୱେ ସ୍ୱେ। ହଁ, ଆର ଅର୍ଥ ବି ବୁଝିବା। ନ ସମାନାକ୍ଷରେ ସ୍ୱେ ସ୍ୱେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ସମାନାକ୍ଷର ନିଜର ଉଚ୍ଚାରଣ ସ୍ଥାନୀୟ ଯଦି ଏକତ୍ର ପାଖାପାଖି ରୁହନ୍ତି, ତାହେଲେ ସେଠି ମଧ୍ୟ ତୁମର କ୍ଷୈପ୍ର ସନ୍ଧି ହେବ ନାହିଁ, ସେଠି ଦୀର୍ଘ ସନ୍ଧି ହେଇଯିବ। ବୁଝିପାରୁଛ? ଯଦି ସମାନ ସମାନ ଅକ୍ଷର, ଯେମିତିକା ଏଠି ଇ ଅଛି, ପରବର୍ଣ୍ଣ ମଧ୍ୟ ଇ ରହିବ, ହ୍ରସ୍ୱ ହଉ କି ଦୀର୍ଘ ହଉ। ସେମିତି ଉ ଅଛି, ତାର ପରବର୍ଣ୍ଣ ହ୍ରସ୍ୱ କିମ୍ବା ଦୀର୍ଘ ରହିବ, ତାହେଲେ ସେଠି ତୁମର କ୍ଷୈପ୍ର ସନ୍ଧି ହେବ ନାହିଁ, ଯେବେକି ସେମାନେ ସମାନ ଅକ୍ଷର, ଯଦ୍ୟପି ସେମାନେ ଅକଣ୍ଠ୍ୟ। ବୁଝିପାରୁଛ? ସମାନ ଅକ୍ଷର ହେବ, ଅକଣ୍ଠ୍ୟ ହେବ। ଏଠି ଯଦି ମୁଁ ଦୀର୍ଘ ଇ ଲେଖିବି, ତାହେଲେ ସେଇଟା ସମାନ ଅକ୍ଷର ବି ଏବଂ ଅକଣ୍ଠ୍ୟ ବି। ଆଉ ଏଠି ଯଦି ଅ, ଧର ଏଠି ଅ ନାହିଁ, ମନେକର ଏଠି ଏଇ ମନ୍ତ୍ର ନାହିଁ, ଆଉ ଗୋଟେ କିଛି ଅଛି, ଆଉ ଏଇ ପରବର୍ଣ୍ଣଟା ଧରିନିଅ ଏଇଟା ଦୀର୍ଘ ଉକାର ଅଛି ବା ହ୍ରସ୍ୱ ଉକାର ଅଛି, କିନ୍ତୁ ଏଇଠି କ୍ଷୈପ୍ର ସନ୍ଧି ହେବ ନାହିଁ, କାରଣ ଉକାରଟା ଯଦ୍ୟପି ପରବର୍ତ୍ତୀ ବର୍ଣ୍ଣ, ପରବର୍ତ୍ତୀ ସ୍ୱର ଅକଣ୍ଠ୍ୟ, ଅକଣ୍ଠ୍ୟ ମାନେ ଧର ସେ ନାହିଁ, ଅକଣ୍ଠ୍ୟ କଥା ମୁଁ କହୁନାହିଁ, ତ ସେଇଟା ସମାନ ଅକ୍ଷର, ଅକଣ୍ଠ୍ୟ ତ ପୂର୍ବ ବର୍ଣ୍ଣଟା ହେବ। ଯଦି ହେଲା ତାହେଲେ କ୍ଷୈପ୍ର ସନ୍ଧି ହେବ ନାହିଁ। କ'ଣ ସନ୍ଧି ହେବ ସେଇ ଜାଗାରେ? ସମାନ ଯଦି ହେଲା, ସମାନ ସ୍ଥାନର ବର୍ଣ୍ଣ ରହିଲା, ଏଠି ଆଇଦର ହ୍ରସ୍ୱ ଇ ରହିଲା କିମ୍ବା ଦୀର୍ଘ ଇ ରହିଲା ଏଇ ଜାଗାରେ, କିମ୍ବା ଏଇ ଜାଗାରେ ଆଇଦର ହ୍ରସ୍ୱ ଉ ରହିଲା କିମ୍ବା ଦୀର୍ଘ ଉ ରହିଲା, ତାହେଲେ ସେଇ ସନ୍ଧିକୁ କ'ଣ ସନ୍ଧି କହିବା ଆମେ? ପଢ଼ି ସାରିଛ, ଏବେ ଆସିଲା ସେ ପ୍ରସଙ୍ଗ ଆସିଥିଲା ଟିକେ ପୂର୍ବରୁ।
ଦୀର୍ଘ ସନ୍ଧି।
ହଁ, ଦୀର୍ଘ ସନ୍ଧି ହେବ ନିଶ୍ଚିତ ଭାବରେ। ଦୀର୍ଘ ସନ୍ଧି ସିନା ଲୌକିକ ସଂସ୍କୃତରେ, ବୈଦିକରେ ତାର ନାଁ ଋକ୍ପ୍ରାତିଶାଖ୍ୟ ଅନୁସାରେ
ପ୍ରଶ୍ଳିଷ୍ଟ ସନ୍ଧି।
ପ୍ରଶ୍ଳିଷ୍ଟ ସନ୍ଧି।
ଶୋଭନମ, ପ୍ରଶ୍ଳିଷ୍ଟ ସନ୍ଧି। ତେଣୁ ପ୍ରଶ୍ଳିଷ୍ଟ ସନ୍ଧି ହେବ। ଆଚ୍ଛା, ତୁମମାନଙ୍କ ମନରେ କ'ଣ ଏ ପ୍ରଶ୍ନ ଆସୁନାହିଁ? ପ୍ରଶ୍ଳିଷ୍ଟ ସନ୍ଧିର ଚର୍ଚ୍ଚା ତ ପୂର୍ବ ସୂତ୍ରରେ କରାଗଲା, ସେଇ ସମାନ କଣ୍ଡିସନକୁ ପୁଣି ଏଠି କ'ଣ ପାଇଁ କୁହାଗଲା? ଏଇ ପ୍ରଶ୍ନ କ'ଣ ତମ ମନରେ ହେଉନି? ତ ଏ ପ୍ରଶ୍ଳିଷ୍ଟ ସନ୍ଧିକୁ ତ ଏଠି କାହିଁକି କୁହାଗଲା?
ପୁଣି ଥରେ କାହିଁ କୁହାଗଲା? ପ୍ରଶ୍ନ ସେଇଆ ହେଉଛି। ଏଠି କ'ଣ କହିଛନ୍ତି ମୁଁ ପଢ଼ିଦିଏ ତୁମର ଉଭଟ ଭାଷ୍ୟ। ତ ନ ସମାନାକ୍ଷର ସ୍ୱେ ସ୍ୱେରେ ସେ କହୁଛନ୍ତି ନ ନ ନାମ ନ ଭବତି କ୍ଷୈପ୍ରସନ୍ଧି ସମାନାକ୍ଷରେ ସ୍ୱେ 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 ଉଚ୍ଚାରଣ ସ୍ଥାନେ ବା ସମାନେ ଉଚ୍ଚାରଣ ସ୍ଥାନେ କ୍ଷୈପ୍ରସନ୍ଧି ନ ଭବତି ଇତି ଅର୍ଥଃ। ହେଲା, ଦୁଇଟା ସମାନ ସ୍ଥାନୀୟ ସମାନାକ୍ଷର ବର୍ଣ୍ଣ ଯଦି ରହୁଛି ପୂର୍ବ ଏବଂ ପରହ ବର୍ଣ୍ଣ ହେଇକି, ତାହେଲେ ସେ ଜାଗାରେ କ୍ଷୈପ୍ରସନ୍ଧି ହେବ ନାହିଁ। ହେଲା, କାରଣ ତାହା ପ୍ରଶ୍ଳିଷ୍ଟ ସନ୍ଧି ବୋଲି ଆମେ ପୂର୍ବ ସୂତ୍ରରେ ତାକୁ ପଢ଼ି ସାରିଛେ। ନନୁ ତତ୍ରୋକ୍ତଃ
ମାନେ କଣ?
ସ୍ୱେ ସ୍ୱେ ନାମ ସମାନ ସ୍ଥାନେ। ସ୍ୱେ ସ୍ୱେ ମାନେ ନିଜ ନିଜର ସ୍ଥାନ, ସ୍ୱ ମାନେ ନିଜର, ନିଜ ନିଜର ସ୍ଥାନ, ନିଜ ନିଜର ସ୍ଥାନ ମାନେ ନିଜର ସମାନ ଉଚ୍ଚାରଣ ସ୍ଥାନ। ସମାନ ଉଚ୍ଚାରଣ ସ୍ଥାନ କହିଲେ ଯଥା କଣ୍ଠ୍ୟବର୍ଣ୍ଣ, କଣ୍ଠ୍ୟବର୍ଣ୍ଣ ପୂର୍ବ ବି ରହିବ ପର ବି ରହିବ, ତାମାନେ ସ୍ୱେ ସ୍ୱେ ସମାନ ସ୍ଥାନେ ସମାନାକ୍ଷରେ। ହେଲା, ସମାନାକ୍ଷର ବର୍ଣ୍ଣ ହେବ କିନ୍ତୁ ନିଜ ନିଜର ଉଚ୍ଚାରଣ ସ୍ଥାନ ହେଇଥିବ, ସମାନ ଉଚ୍ଚାରଣ ସ୍ଥାନ। ତମକୁ ମୁଁ କହିଛି ନା ଆଗରୁ, ଅ ଆ, ଅ ଆର ଉଚ୍ଚାରଣ ସ୍ଥାନ କ'ଣ? ଅ ଆର ଉଚ୍ଚାରଣ ସ୍ଥାନ କ'ଣ?
କଣ୍ଠ।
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 ରୁ ରୁର ଉଚ୍ଚାରଣ ସ୍ଥାନ, ରୁ ରୁର ଉଚ୍ଚାରଣ ସ୍ଥାନ,
କଣ୍ଠ।
ମୂର୍ଦ୍ଧା।
ଇ
ମୂର୍ଦ୍ଧା।
ମୂର୍ଦ୍ଧା।
ର ଉଚ୍ଚାରଣ ସ୍ଥାନ
ତାଲବ୍ୟ।
ତାଲବ୍ୟ, ଉ ଉର ଉଚ୍ଚାରଣ ସ୍ଥାନ। ଆରେ ଉ ର ଉଚ୍ଚାରଣ ସ୍ଥାନ କିରେ? ଏବେ ପୁରା ଆଲୋଚନା କଲେ ଉ ଉର ଉଚ୍ଚାରଣ ସ୍ଥାନ। ମୋ ଭଏସ ଶୁଣାଯାଉନି କିରେ ପିଲାମାନେ?
ନାଇଁ ମ୍ୟାମ୍, ଶୁଣା ଯାଉନଥିଲା, ଏବେ ଶୁଣାଗଲା।
ମ୍ୟାମ୍, ଏବେ ଶୁଭା ଶୁଭିଲା ମ୍ୟାମ୍।
ଶୁଣାଗଲା। ଆଚ୍ଛା, ହଁ, ଉ ଉର ସେ ଅନ୍ନେସେସରି ଯେଉଁ ସବୁ କମ୍ପାନୀ ଫୋନ୍ ଆସିଲେ ସେଇଟା ସେମିତି ହେଉଛି ନେଟୱାର୍କ। ଆଚ୍ଛା, ଉ ଉର ଉଚ୍ଚାରଣ ସ୍ଥାନ କ'ଣ କୁହ?
ଓଷ୍ଠ।
ଓଷ୍ଠ। ଶୋଭନମ।
ଓଷ୍ଠ।
ଏବେ ବୁଝିହେଲା ପ୍ରୀତିପଲ୍ଲବୀ ଯେ ଏକୁଇ ସମାନ ସ୍ଥାନ ସ୍ୱେ ସ୍ୱେ ସ୍ଥାନ ବୋଲି କହିବ। ଅ ଆ ସ୍ୱ ସ୍ୱ ସ୍ଥାନରେ ଅଛନ୍ତି, ମାନେ ନିଜ ଗୋଟିଏ ଉଚ୍ଚାରଣ ସ୍ଥାନ ସେମାନଙ୍କର। ସେମିତି ରୁ ରୁ ତାର ଉଚ୍ଚାରଣ ସ୍ଥାନ ଗୋଟିଏ ମାନେ ମୂର୍ଦ୍ଧା। ସେମିତି ଇ ଇ ତାର ଉଚ୍ଚାରଣ ସ୍ଥାନ ଗୋଟେ ମାନେ ତାଳୁ, ଏବଂ ଉ ଉର ଉଚ୍ଚାରଣ ସ୍ଥାନ ସମାନ ବା ଏକ, ତାହା ହେଲା ଆମର ଓଷ୍ଠ। ହେଲା, ତାକୁ ହିଁ ସ୍ୱେ ସ୍ୱେ କୁହାହେଇଛି। ନନୁ ତତ୍ରୋକ୍ତଃ ପ୍ରଶ୍ଳିଷ୍ଟ ସନ୍ଧି, ନନୁ ତତ୍ରୋକ୍ତଃ ପ୍ରଶ୍ଳିଷ୍ଟ ସନ୍ଧି, ଶଙ୍କା କରୁଛନ୍ତି ଉଭଟ ଭାଷ୍ୟରେ, ଆରେ ତାହେଲେ ତ ସେଇଟା ପ୍ରଶ୍ଳିଷ୍ଟ ସନ୍ଧି, ଏ କଥା ତ କୁହାସରିଛି। ତ ସତ୍ୟମୁକ୍ତଃ ହେଲା, ସତ୍ୟମୁକ୍ତରେ ସତ କହିଛ, ଯଦି ନାମ ଏବଂ ମନ୍ୟତେ ମାତ୍ରିକେ ପ୍ରଶ୍ଳିଷ୍ଟଃ ଚରିତାର୍ଥଃ। ହଁ, ତାହେଲେ ଯଦି ଏଇ କଥାକୁ ପୁଣି ଥରେ ଏଠି ଉଠାଉଛନ୍ତି, ତାମାନେ ମାତ୍ରିକ ମାତ୍ରାକୁ ନେଇକି, ମାନେ ଆଇଦର ହ୍ରସ୍ୱ ହେଲେ ଏକ ମାତ୍ରା, ଦୀର୍ଘ ହେଲେ ଦୁଇ ମାତ୍ରା, ମାତ୍ରାକୁ ନେଇକି ନିଶ୍ଚିତ ପ୍ରଶ୍ଳିଷ୍ଟ ସନ୍ଧି କଥାର ଚରିତାର୍ଥ କରାଯାଉଛି। ଯଥା ଦିବିବ ସୂର୍ଯ୍ୟ ଦୃଶେ। ହେଲା, ଦିବିବ, ମୋତେ ଏଠି କୁହ କୋଉଠି ସନ୍ଧି ହେଇଛି? ଦିବିବ ସୂର୍ଯ୍ୟ ଦୃଶେ, ଦିବିବ ସୂର୍ଯ୍ୟ, କୁହ କୁହ କୋଉଠି ସନ୍ଧି ହେଇଛି କୁହ? ସୂର୍ଯ୍ୟମ ଦୃଶେ ସନ୍ଧି କୋଉଠି ହେଇଛି? କ'ଣ ଏତେ ସମୟ ଲାଗୁଛି ଜାଣିବା ପାଇଁ ପିଲାମାନେ? ଆମେ ପଢ଼ୁଛେ ଏତେ ସବୁ କଥା, ତୁମେ ମନ୍ତ୍ର ପଢ଼ିଲେ ଯେମିତି ଜାଣିପାରିବ କୋଉଠି କ'ଣ ହେଇଛି। ତ ଦିବିବ ସୂର୍ଯ୍ୟ ଦୃଶେ, ଏଠି ଦିବିବ ଜାଗାରେ ଭୁଲ ହେଇଗଲା, ସରି। କୋଉଠି ସନ୍ଧି ହେଇଛି ମୋତେ କୁହ, ସନ୍ଧି କୋଉଠି ହେଇଛି?
ଦିବିବରେ।
ହୁଁ, ଶୋଭନମ।
ଦିବିବ।
ଇନ୍ଦ୍ରଜିତ ପରିଡ଼ା କିଏ? ଆମ ପିଲା ତ କେହି ନୁହନ୍ତି ରେ।
ମ୍ୟାମ୍, ମୁଁ ମୋନାଲିସା ପରିଡ଼ା, ମୋ ନେଟୱାର୍କ ପାଇଲାନି ତ ସେଥିପାଇଁ ଫୋନ କରିଛି।
ଆଚ୍ଛା ଆଚ୍ଛା, ଠିକ ଅଛି। ଆଚ୍ଛା, ଦିବିବ ସୂର୍ଯ୍ୟମ ଦୃଶେ, ଦିବିବ ସନ୍ଧି ହେଇଛି, କ'ଣ କ'ଣ ବର୍ଣ୍ଣ ହେଇଛି, କେମିତି ସନ୍ଧି ହେଇଛି? ସନ୍ଧି ଭାଙ୍ଗ ଭାଙ୍ଗ।
ଦିବି ଇବ।
ଶୋଭନମ, ଶୀଘ୍ର ଶୀଘ୍ର।
ଦିବିବ।
ହଁ, ଦିବି ଇବ, ତ ଏଠି କୋଉ ସନ୍ଧି ହେଲା ତାହେଲେ? ଏଇଟା କ'ଣ କ'ଣ ବର୍ଣ୍ଣ ମିଶିଲା?
ଦୀର୍ଘ ସନ୍ଧି।
ଦୀର୍ଘ ସନ୍ଧି। ଦୀର୍ଘ ସନ୍ଧିକୁ ଆମେ ହଁ, ଦୀର୍ଘ ସନ୍ଧିକୁ ଆମେ କ'ଣ ବୋଲି କହୁଛେ ଋକ୍ପ୍ରାତିଶାଖ୍ୟ ଅନୁସାରେ?
ଇ ଆଉ ଇ।
ପ୍ରଶିଷ୍ଟ ସନ୍ଧି।
ପ୍ରଶ୍ଳିଷ୍ଟ ସନ୍ଧି ବା ସେଇଟା ପ୍ରଶ୍ଳିଷ୍ଟ ସନ୍ଧି।
ପ୍ରଶ୍ଳିଷ୍ଟ ସନ୍ଧି।
ସେମିତି ସୁପସ୍ଥାଭେର ନ ଧେନୁଭିଃ, ଏଠି ଆଉ ଗୋଟେ ଉଦାହରଣ, ସୁପସ୍ଥାଭି, ସୁପସ୍ଥାଭିର୍ ନ ଧେନୁଭିଃ, ସୁପସ୍ଥାଭିର୍ ସ୍ଥାଭିର୍ ନ ଧେନୁଭିଃ, ନ ଧେନୁଭିଃ।
ଏଠି କେଉଁଠି ସନ୍ଧି ହେଇଛି ମୋତେ କୁହ? ଏଠି ସେଇ ଦୀର୍ଘ ସନ୍ଧି, ଯେଉଁଥିପାଇଁ ଆମେ ୟାକୁ କ୍ଷୈପ୍ର ସନ୍ଧିରେ ଉଦାହରଣ ଭାବରେ ନେବା ନାହିଁ। କିନ୍ତୁ ପ୍ରଶ୍ନ ଅଛି କାହିଁକି ୟାକୁ ଆଉ ଥରେ ସୂତ୍ରିତ କରାଗଲା, ତାକୁ ଆମେ ସମାଧାନ କରିବା। ଆଚ୍ଛା, ମୋତେ କୁହ ଏଠି କେଉଁଠି ସନ୍ଧି ହେଇଛି? ସୁପସ୍ଥାଭିର୍ ନ
ସୁପସ୍ଥ ଅଭିନ୍ନ। ସୁପସ୍ଥ ଅଭିନ୍ନ।
ଏ ସରି, ଏଇଟା ଦୀର୍ଘ ଉକାର ପିଲାମାନେ, ଅଭିନ୍ନ କିଛି ନାହିଁ। କୁହ ମୋତେ କ'ଣ ହବ ଏଠି? ଦୀର୍ଘ ସନ୍ଧି ହେଇଛି। କୁହ କୁହ କ'ଣ ହେଇଛି? ମୁଁ ଲେଖି ସାରିଲେ ତୁମେ କହିବ। ତୁମେ କିଛି ଗୋଟେ କରୁନ, ଶୀଘ୍ର କହୁନ, କିଛି କରୁନ। ସୁପସ୍ଥାଭିଃ ନ ଧେନୁଭିଃ, ତ ସନ୍ଧି କେଉଁଠି ହେଲା? କେଉଁ ଜାଗାରେ ସନ୍ଧି ହେଇଛି?
ସୁ।
ହଁ, ସୁ ଉ। ତ ଏଠି ବି ହ୍ରସ୍ୱ ହ୍ରସ୍ୱ ମିଶିଲେ ଦୀର୍ଘ ହେଉଛି। ପୂର୍ବରେ ବି ସେଇଆ ଦେଖିଲ, ଇ ଇ, ସେଠି ବି ଏଠି ଦିବି ଇବ, ଏଇ ଜାଗାରେ ମଧ୍ୟ ସେଇଆ ହେଇଛି। ହେଲା, ତ ଗୋଟେ ସମାନ ବର୍ଣ୍ଣ, ସମାନ ସ୍ଥାନ, ସମାନ ମାନେ ପୁରା ସମାନ, ମାନେ ଆଉ ଦୀର୍ଘ ହ୍ରସ୍ୱର ବି ପରିବର୍ତ୍ତନ ହେଉନି ସେଠି। ତ ସେଇ ଜାଗାରେ କ'ଣ ହେଇଛି ନା ଦୀର୍ଘ ବର୍ଣ୍ଣ ହେଇଛି। କିନ୍ତୁ ଏଠି କାହିଁକି ଆମେ ଦିଆଗଲା? ତ ଦ୍ୱିମାତ୍ରିକେଷୁ କ୍ଷୈପ୍ରସ୍ୟ ଅବକାଶଃ ହେଲା। ଦ୍ୱିମାତ୍ରିକେଷୁ ଯେଉଁଠି ଦୁଇ ମାତ୍ରା ହେଇଯାଉଛି ପିଲାମାନେ, ମାନେ ଦୁଇ ମାତ୍ରା ହେଇଯାଉଛି, ସେଠି କ୍ଷୈପ୍ରର ଅବକାଶ ଅଛି। ତ ମା ଭୂତ ଇତି, ଏଇ କଥା ମାନେ କ୍ଷୈପ୍ର ହେବାର ସମ୍ଭାବନା ଏଠି ଅଛି। ହେଲା, କ୍ଷୈପ୍ର ହେବାର ସମ୍ଭାବନା ଅଛି ଦ୍ୱିମାତ୍ରିକ ଯେଉଁଠି ହେଉଛି, ତାକୁ ନିବାରଣ କରିବା ପାଇଁ ଏଇ ସୂତ୍ର କରାଯାଇଛି। ନ ବୋଲି କହିକି ନ ସମାନାକ୍ଷରେ ସ୍ୱେ ସ୍ୱେ ବୋଲି ସେ କହୁଛନ୍ତି। ହେଲା, ତ ସେ କହୁଛନ୍ତି ଯେ ଦୁଇ ମାତ୍ରା ମାନେ ଯେଉଁଟା ଦୀର୍ଘ ସମାନାକ୍ଷର କ୍ଷୈପ୍ର ସନ୍ଧି ହେଉଛି, ତ ଦୀର୍ଘ ସମାନାକ୍ଷର ଯେଉଁଠି ହେଇଛି ତାକୁ କ୍ଷୈପ୍ର ସନ୍ଧି ହେବାର ସମ୍ଭାବନା ସେଠି ଅଛି। ତାକୁ ନିବାରଣ କରିବା ପାଇଁ ଏଇ ସୂତ୍ରରେ ନ ସ୍ୱେ ସ୍ୱେ ସମାନାକ୍ଷରେ ବୋଲି କହିକି ନିବାରଣ କରାଯାଇଛି। ବୁଝିହେଲା? ଏଇ ସୂତ୍ରଟା ମଧ୍ୟ କ୍ଷୈପ୍ର ସନ୍ଧିର ଗୋଟେ ଅଂଶ, କ୍ଷୈପ୍ର ସନ୍ଧିର ଏଇଟା ଗୋଟେ ଅଂଶ ପିଲାମାନେ। ଆଚ୍ଛା, ତ କ୍ଷୈପ୍ର ସନ୍ଧି କଣ୍ଡିସନ୍ 1। ତ ମୁଖ୍ୟ କଥା କ୍ଷୈପ୍ର ସନ୍ଧି କେଉଁ ଜାଗାରେ ହେଉଛି, ତାର ଦୁଇଟା ଉଦାହରଣ ତୁମେ ଦେଖିଲ। ଏଇଟା ପ୍ରଥମ ଉଦାହରଣ ଏଇଟା ଦେଲେ ନା, ଏଠି ଦ୍ୱିତୀୟ, ଏଇଟା ଦ୍ୱିତୀୟ କଣ୍ଡିସନ୍ ମନା କରାଗଲା ଯେ ଏଠି ଯଦି ପ୍ରଶ୍ଳିଷ୍ଟ ସନ୍ଧି, ଯଦ୍ୟପି ପ୍ରଶ୍ଳିଷ୍ଟ ସନ୍ଧି ଆଗରୁ କୁହାସରିଛି, ପୁଣି ଥରେ କାହିଁକି କୁହାଗଲା ନା ଦୀର୍ଘ ପ୍ରଶ୍ଳିଷ୍ଟ ସନ୍ଧି ଯେଉଁଠି ହେଉଛି ତାକୁ ସେଠି କ୍ଷୈପ୍ର ହେବାର ସମ୍ଭାବନା ଅଛି, ତାକୁ ନିବାରଣ କରିବା ପାଇଁ ଏଠି ଏ କଥା କୁହାଗଲା। ମାନେ ହ୍ରସ୍ୱ ପ୍ରଶ୍ଳିଷ୍ଟ, ଦୀର୍ଘ ପ୍ରଶ୍ଳିଷ୍ଟ ଏମିତି ହେଇଯିବାର, ଆମେ ସେଠି ହ୍ରସ୍ୱ ପ୍ରଶ୍ଳିଷ୍ଟ ହୁଏତ ଦେଖିଥିଲେ, ମାନେ ଦୁଇଟା ଯାକ ତ ସେଠି ଦୀର୍ଘ ହିଁ ହେବ, କାରଣ ଦୀର୍ଘ ବର୍ଣ୍ଣ ସମ ଏକଂ ପଦମ କ'ଣ ସେଠି ନାହିଁ, ଦୀର୍ଘମ ଆପନୁୟାତ ବୋଲି ଆମର ଲୌକିକ ସଂସ୍କୃତିରେ କୁହାଯାଇଛି। ଆଉ ଏଠି ତ ଦୀର୍ଘ ନିଶ୍ଚିତ ଭାବରେ ହେବ। ଦୁଇଟା ହ୍ରସ୍ୱ ହ୍ରସ୍ୱ ମିଶିଲେ ବି ଦୀର୍ଘ ହେବ, ହ୍ରସ୍ୱ ଦୀର୍ଘ ମିଶିଲେ ବି ଦୀର୍ଘ ହେବ, ଦୀର୍ଘ ହ୍ରସ୍ୱ ମିଶିଲେ ବି ଦୀର୍ଘ ହେବ। ତେଣୁ ସେଠି ଦୀର୍ଘ ହିଁ ହେବ। ତେଣୁ ସେଠି ସେ କହୁଛନ୍ତି ଯେ କ୍ଷୈପ୍ର ସନ୍ଧିର ଅବକାଶ କେଉଁଠି କାଳେ ଥିବ, କାରଣ ଆମେ ଏଇ ଯେଉଁ କଣ୍ଡିସନ୍ ସମାନାକ୍ଷର ବର୍ଣ୍ଣ ରହିବ, ଅକଣ୍ଠ୍ୟ ହେବ, ଏଇ ଯେଉଁ କଥା କହିଲେ, ଏଠି ମଧ୍ୟ ସେଇ କଣ୍ଡିସନ୍ସ ଆସିଯାଉଛି, ଯେଉଁଥିପାଇଁ ଏଠି କାଳେ ହେଇଯିବ ପ୍ରଶ୍ଳିଷ୍ଟ କ୍ଷୈପ୍ର ସନ୍ଧି, ତାକୁ ନିବାରଣ କରିବା ପାଇଁ କୁହାଯାଉଛି ନା ଏଠି ହେବ ନାହିଁ, ଏହା ପ୍ରଶ୍ଳିଷ୍ଟ ସନ୍ଧି ହିଁ। ତାପରେ ତେ କ୍ଷୈପ୍ରାଃ ପ୍ରାକୃତୋଦୟା।